ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଦ୍ୱାଦଶ ଅଧ୍ୟାୟ। ଶୌନକ ଉବାଚ। ଏମନ୍ତ ସୂତ ମୁଖୁ ଶୁଣି ଶୌନକ କହେ ମଞ୍ଜୁବାଣୀ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ଶର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମହୀ। ଜଗତେ କର୍ମ ଯେତେ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ତାର ସକଳ କର୍ମ ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭଙ୍କୁ ଯେତେ ଦୟା ବହ ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତ ମୁନିଗଣ ମଧ୍ୟେ ଶୌନକ ମୁନି ଅନୁବାଦେ। ଗୋବିନ୍ଦ ପାଦେ ଦେଇ ଚିତ୍ତ ହସି କହନ୍ତି ମୁନି ସୁତ। ସୂତ ଉବାଚ। ଗୁରୁ ନଗରେ ଧର୍ମ ରାଜା ପିତାଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ଯେ ସ୍ନେହ ପିତୃଭ୍ରାତୃଗଣେ। ପ୍ରଜା ପାଳନେ ମହୀପତି ଧର୍ମ ହୁଁ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସଭେ କହନ୍ତି ପାଦ ପୂଜା।